ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ହେଇଥିବେ। ତ ସମସ୍ତଙ୍କୁ ହାପି ଦଶହରା। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ମଙ୍ଗଳ କରନ୍ତୁ। ସାଙ୍ଗମାନେ, ଆଜିର ନୂଆ ବ୍ଲଗିଂରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ଵାଗତ। ତ ସାଙ୍ଗମାନେ, ଆଜିର ବ୍ଲଗିଂରେ ଆପଣମାନେ ୟା ଦେଖିବେ ମୁଁ ପୂଜା କରୁଛି। ଆଉ ଆପଣମାନେ ଦେଖନ୍ତୁ, ମୁଁ ଏବେ ଷ୍ଟାର୍ଟ କରୁଛି, ମାନେ ଓନ୍ଲି ଖାଲି ଦୀପ ଲଗେଇଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ମାନେ ଖାଲି ପୂଜା କରିବାଟା ହିଁ ଦେଖିବେ ଆଜିର ବ୍ଲଗିଂରେ, ଠିକ୍ ଅଛି? ତ ମୁଁ ଫାଷ୍ଟ ମୋବାଇଲଟା ପୁରା ସେଫ୍ଟିରେ ରଖିଦିଏ। କମ୍ଫର୍ଟେବଲ୍ ଅଛି। ଫାଷ୍ଟ କୁଆ ପାଣିରେ ଠାକୁରକୁ ପୋଛିଦେବା। ଏଇଟା ହେଲା ଗଣେଶ, ତ ରଖିଦେବା ଭଲସେ। ଏଇଟା ହେଲା ମା ବହୁଚରା ମାତା, ଯାହାକି ଆମ କିନ୍ନରମାନଙ୍କର ଦେବୀ। ଦୀପାବଳିକୁ ମାତାଙ୍କର ପୂଜା ପୁରା ଭଲସେ କରିବି। ତ ଏଇଟା ମଧ୍ୟ ଭଲସେ ପୋଛିଦେବା। ଦେଖନ୍ତୁ ସାଙ୍ଗମାନେ, ମା ବହୁଚରା ମାତା। ତ ଭଲସେ ପୋଛିଦେବା। ଆପଣ ପ୍ଲିଜ୍ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଆଉ ଗୋଟେ ତୁଳା କାଢ଼ିବା। ତ ସାଙ୍ଗମାନେ, ଠାକୁରକୁ ତ ପୋଛି ସାରିଲିଣି। ଏବେ କେଉଁଠି ଗଲେ ଆମ ଠାକୁରକୁ ନା ଗ୍ରୀନ୍ କପଡ଼ା ତାକୁ ବହୁତ ପସନ୍ଦ। ମୁଁ ଗ୍ରୀନ୍ କପଡ଼ା ପିନ୍ଧେଇ ଦିଏ। ମାଆଙ୍କ ପାଇଁ ଗ୍ରୀନ୍ ଶାଢ଼ୀ ଆଣିଛି, ଶାଢ଼ୀ ପିନ୍ଧେଇବି। ମୂର୍ତ୍ତି ଥିଲେ ପୁରା ପିନ୍ଧେଇ ଦେଇଥାନ୍ତି, ବାସ୍ ମାଆଙ୍କୁ ଚଢ଼େଇବି ଶାଢ଼ୀଟା। ତ ଏଇଟା ଥାଉ ଏବଂ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି ସାଙ୍ଗମାନେ? ହେଇଗଲା। ଏବେ ଏଇଟା ସାଇଡ଼୍ କରି ରଖିବା। ରଖିଦେଲି। ଗଣେଶ ଭଗବାନଙ୍କୁ ରେଡ୍ କପଡ଼ାଟା ବାନ୍ଧିବା। ତ ସାଙ୍ଗମାନେ, ଏମିତି ଯଦି ରହିବି ତାହେଲେ ଭିଡ଼ିଓ ପୁରା ଲମ୍ବା ହେଇଯିବ, ଠିକ୍ ଅଛି? ମୁଁ ପୁରା ସଜେଇକି ଆପଣମାନଙ୍କୁ ଦେଖାଉଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ଦେଖନ୍ତୁ, ପିନ୍ଧେଇ ସାରିଲିଣି ଠାକୁରଙ୍କୁ। ଆକୁ ମଧ୍ୟ ସାଇଡ଼ରେ ରଖିଦେବା। ରଖି ସାରିଲିଣି, ଠିକ୍ ଅଛି। ତ ସାଙ୍ଗମାନେ, ପରେ କଥା ହେଉଛି, ଠିକ୍ ଅଛି? ଆଗକୁ ବଢ଼ିବା। ତ ସାଙ୍ଗମାନେ, ମାଆଙ୍କ ପାଇଁ ମଙ୍ଗଳସୂତ୍ର ଅଣା ହେଇଛି, ମଙ୍ଗଳସୂତ୍ର ପିନ୍ଧେଇବି ମାଆଙ୍କୁ। ମଙ୍ଗଳସୂତ୍ର ଅଣା ହେଇଛି, ପ୍ଲସ୍ ଦେଖାଉଛି ଟିକିଲି ଅଣା ହେଇଛି, ଆଉ ଟାଇସନ୍ ଚୁଡ଼ି ଆଉ କଳା ପାନିଆ ଇତ୍ୟାଦି ଯାହା ମଧ୍ୟ। ତ ଦେଖାଉଛି ଗୋଟେ ମିନିଟ୍ ସାଙ୍ଗମାନେ। ମାଆଙ୍କ ପାଇଁ ଶାଢ଼ୀ ଏବଂ ସାୟା। ତ ଆପଣମାନେ ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ, ଠିକ୍ ଅଛି? ଆଗକୁ ବଢ଼ିବା। ସାଙ୍ଗମାନେ, ମାଆକୁ ପିନ୍ଧେଇ ସାରିଲେଣି ଯାହା ପିନ୍ଧେଇବା କଥା। ଏବେ ବର୍ତ୍ତମାନ ପାଣିରେ ଗଙ୍ଗା ପାଣି ଟିକେ ମିଶାଇବା, ଗଙ୍ଗା ପାଣି ଟିକେ ଏଡ଼୍ କରିବା। ତାପରେ ଫୁଲରେ ଫୁଲ ଗୋଟେ କାଢ଼ିବା, ହ୍ୱାଇଟ୍ ଫୁଲ ଆଜି ରଖିବା ଏବଂ ଠାକୁରଙ୍କୁ ଛିଞ୍ଚିବା। ଏବେ ସବୁଆଡ଼େ ଛିଞ୍ଚିଦେବା, ଠିକ୍ ଅଛି। ତ ଚାଲନ୍ତୁ ଏବେ ଗୋଟେ ଗଲା। ହଁ, ଏଇଟା ଦୃଷ୍ଟି ନ ଲଗେଇବାଟା, ଯାହାକି ବାଟରେ ଯାଇକି ଟଙ୍ଗେଇବାର ଅଛି। ତ ସିନ୍ଦୁର, କର୍ପୂର, ଚନ୍ଦନ, ସିନ୍ଦୁର ଟିକେ କାଢ଼ିବା। ସାଙ୍ଗମାନେ, ଆଗକୁ ବଢ଼ିବା। ତ ସାଙ୍ଗମାନେ, ଫାଇନାଲି ମୋ ପୂଜା କମ୍ପ୍ଲିଟ୍ ହେଇସାରିଛି। ଏବେ ଆରତି ଦେଇଦେଲେ ସରିଲା। ଭଗବାନ ତୁମ ସମସ୍ତ 33 କୋଟି ଦେବୀ ଦେବୀମାନେ କୋଟି କୋଟି ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ଜୟ ବହୁଚରା ମାତା, ତମକୁ କୋଟି କୋଟି ଜୁହାର ମା। ଭୁଲ ଥିଲେ କ୍ଷମା କର। ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ। ତ ସାଙ୍ଗମାନେ, ମୋର ପୂଜା କମ୍ପ୍ଲିଟ୍ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଦେଖିଲ ସାଙ୍ଗମାନେ। ତ ଏବେ ବର୍ତ୍ତମାନ ଆମେ ମାନେ ଦୋକାନକୁ ଯିବା, ଦୋକାନରେ ଯାଇକି ପୂଜା କରିବା, ଠିକ୍ ଅଛି। ଭିଡ଼ିଓରେ ପୁରା କଣ୍ଟେଣ୍ଟ ରହିଥିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ପ୍ରବଳ ବର୍ଷା ପାଇଁ ବୋଲିକି ବାହାରେ ବୋଉ ଆଉ ମୋ ଭାଇର ପୁଅ ପୂଜା କରିଦେଲେଣି, ଆଉ ମୁଁ ଭିତରେ ପୂଜା କରିସାରିଲିଣି। ମାନେ ଏବେ ବର୍ତ୍ତମାନ ନଡ଼ିଆ ଭଙ୍ଗେଇବାର ବାକି ଅଛି। ଏଇଟା ହେଲା ମୋର ଦୋକାନର ଭଗବାନ, ଯାହାକି ମୁଁ ପୂଜା କରେ। ବହୁଚରା ମାତା ଅଛି, ମା ଦୁର୍ଗା ଅଛି, ହନୁମାନ ଅଛି, ଲକ୍ଷ୍ମୀ ଅଛି, ଜଗନ୍ନାଥ ଅଛି ଆଉ ସାଇବାବା ଅଛି। ତ ବାହାରେ ଦେଖନ୍ତୁ, ଅଧା ପୂଜା ହେଇଛି, ମାନେ ନଡ଼ିଆ ଭାଙ୍ଗିବା ବାକି ଅଛି। ଆଉ ପ୍ଲିଜ୍ ଆପଣମାନେ ଭିଡ଼ିଓରେ ପୁରା କଣ୍ଟିନ୍ୟୁ ରହିଥିବେ, ଠିକ୍ ଅଛି। ଚାଲନ୍ତୁ ଆଗକୁ ବଢ଼ିବା।